Hey everyone, welcome to my channel. ଆଜି ଆମେ ବିନା ଛେନାରୁ ବନେଇବା ମିଠା।
ଦେଖିଲା ମାତ୍ରେ ଆପଣମାନେ ମଧ୍ୟ ବନେଇବା ଷ୍ଟାର୍ଟ କରିଦେବେ। ସେଥିପାଇଁ ମୁଁ କନ୍ଦମୂଳ ନେଇଛି ବା ମିଠା ଆଳୁ। ଭାବୁଥିବେ ଆପଣମାନେ ଏଇ କନ୍ଦମୂଳରେ କ'ଣ କରୁଛି। ତ ୟାକୁ ଭଲ ଭାବରେ ମୁଁ ଛଡ଼େଇ ନେଉଛି, ଭଲ ଭାବରେ ଧୋଇ ନେଇଥିଲି। ହଁ ଆଜ୍ଞା, ଆଜି ଆମେ ଯେଉଁ ମିଠାଟି ବନେଇବା, ଆଜି ଏଇ ସୁଇଟ୍ ପଟାଟୋରୁ ବନେଇବା। ପ୍ରଥମେ ତାକୁ ଭଲ ଭାବରେ ଧୋଇକି ଛଡ଼େଇ ନେବେ। ତାପରେ ଗୋଟେ ଗ୍ରେଟର ସାହାଯ୍ୟରେ ୟାକୁ ଗ୍ରେଟ୍ କରିନେବା। ଆମର ଦରକାର ଏମିତି ଲଚ୍ଛା ଲଚ୍ଛା ଟାଇପ୍ର, ତ ସେଥିପାଇଁ ଟିକେ ବଡ଼ କଣା ଥିବା ଗ୍ରେଟରରେ ମୁଁ ଗ୍ରେଟ୍ କରିନେଲି। କେତେ ସୁନ୍ଦର ଭାବରେ ଦେଖନ୍ତୁ, ଦୁଇଟି ଆମର ମିଠା ଆଳୁରୁ ଲଚ୍ଛା ଗୁଡ଼ିକ ବାହାରିଛି। ଏବେ ଗୋଟେ କଢ଼େଇ ବସେଇକି ସେଥିରେ 2 ଛୋଟ ସ୍ପୁନ୍ ଦେଇଦେବା ଘିଅ ଏବଂ ସେଥିରେ ଏଡ୍ କରିବା ଯେଉଁ ଆମେ ମିଠା ଆଳୁର ଲଚ୍ଛା ବାହାର କରିଥିଲେ, ତାକୁ ଏଡ୍ କରିନେବା। ବର୍ତ୍ତମାନ ଆପଣମାନେ ମଧ୍ୟ ଯଦି କମ୍ ଖର୍ଚ୍ଚରେ ମିଠା ବନେଇବା ପାଇଁ ଘରେ ଚାହୁଁଥାନ୍ତି, ତାହେଲେ ନିଶ୍ଚୟ ଭାବରେ ୟାକୁ ଟ୍ରାଏ କରିପାରିବେ। ଏବଂ ଆଗକୁ ଏମିତିରେ ବି ହୋଲି ଆସୁଛି, ତ ଆପଣ ନିଶ୍ଚୟ ଥରେ ଟ୍ରାଏ କରିକି ସମସ୍ତଙ୍କୁ ୟାକୁ ଖୁଆଇ ପାରିବେ। କେହି ବି ଜାଣିପାରିବେନି ଯେଉଁଟା ଆମର ମିଠା ଆଳୁରୁ ତିଆରି ହେଇଛି ବୋଲି। ତ ୟାକୁ ଭଲ ଭାବରେ ମୁଁ ପ୍ରଥମେ ଫ୍ରାଏ କରିନେଉଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଯେମିତି ଟିକେ ବି କଲର୍ ଚେଞ୍ଜ ନ ହେବ ୟାର। ଏବେ ବଢ଼ିଆ ଭାବରେ ଏଇଟା ଆମର ଭାଜି ହେଇ ଆସିଲାଣି। ଏବେ ଏଥିରେ ଏଡ୍ କରିବା ଆମେ ଯେତିକି ନେଇଥିଲେ ଆମର ଯେଉଁ ମିଠା ଆଳୁର ଲଚ୍ଛା, ସେତିକି କ୍ଷୀର ଆଡ଼୍ କରିବା। ତ କ୍ଷୀର ଏଥିରେ ମୁଁ ପ୍ରାୟ 300 ml ପାଖାପାଖି ଏଡ୍ କରିଛି ଏବଂ ଆମର ଯେଉଁ କନ୍ଦମୂଳ ଥିଲା, ସେଇଟା ମଧ୍ୟ 300 ଗ୍ରାମ ପାଖାପାଖି ଥିଲା। ତ ଏବେ ଭଲ ଭାବରେ ଘୋଡ଼େଇ ଦେଲି ମୁଁ ୟାକୁ ଏବଂ ତାକୁ ବଏଲ୍ ହେବା ପାଇଁ ଛାଡ଼ିଲି। କିଛି ସମୟ ପରେ ଦେଖିବେ ଏଇଟା ପୁରା ସଫ୍ଟ ହେଇଯାଇଥିବ। ତ ସେ ସଫ୍ଟ ଥିବ, କିନ୍ତୁ ଆପଣଙ୍କର ଲଚ୍ଛା ଲଚ୍ଛା ଟାଇପ୍ର ମେଞ୍ଚା ମେଞ୍ଚା ହେଇକି ଥିବ। ବହୁତ ହି ବଢ଼ିଆ ଏଇଟାକ ଥିବ। ତ ଏବେ ଏଥିରେ ଆଡ଼୍ କରିନେବା ଆମେ 3ରୁ 4 ସ୍ପୁନ୍ ପାଖାପାଖି ଚିନି, ଯେହେତୁ ଏଇଟା ମିଠା, ଏମିତିରେ ବି ଆଳୁଟି ମିଠା। ଏବଂ ଏଥିରେ ଏଡ୍ କରୁଛି ମୁଁ ଗୋଟେ କପ୍ ପାଖାପାଖି ଆମର ଗ୍ରେଟେଡ୍ କୋକୋନଟ୍, ଯେଉଁଟା ଡେସିକେଟେଡ୍ କୋକୋନଟ୍, ଆମର ଯେଉଁଟା ଶୁଖିଲା କୋକୋନଟ୍ ଥାଏ ସେଇଟା। ଆପଣ ଚାହିଁଲେ ଫ୍ରେଶ୍ କୋକୋନଟ୍ ମଧ୍ୟ ୟୁଜ୍ କରିପାରିବେ। ତ ଏବେ ସବୁଗୁଡ଼ିକ ମିଶେଇକି ଭଲ ଭାବରେ ଆମେ ପୁଣି ଥରେ ଘାଣ୍ଟିବା। ଯେହେତୁ ଚିନି ଆଡ଼୍ କଲେ ନା, ତ ଏଥିରୁ ଟିକେ ଆମର ଲିକ୍ୱିଡ଼ ବାହାରିବ ପାଣି। ତ ସେଇ ପାଣିକୁ ଆମେ ବର୍ତ୍ତମାନ ପୁରା ଶୁଖେଇ ନେବା। ପୁରା ଶୁଖେଇକି ଦେଖିପାରୁଥିବେ, ପୁରା ଡୋ ଟାଇପ୍ର ହେଇଗଲାଣି। ଏବେ ଏଥିରେ ଏଡ୍ କରିଦେଉଛି ଫ୍ଲେଭର ପାଇଁ ଆମର ଗୁଜୁରାତି ଗୁଣ୍ଡ ଏବଂ ପୁଣି ଥରେ ଭଲ ଭାବରେ ୟାକୁ ମିଶେଇ ନେବା। ବହୁତ ହି ସୁନ୍ଦର ରେସିପିଟି, ନିଶ୍ଚୟ ଭଲ ଲାଗିବ ଆପଣ ସମସ୍ତଙ୍କୁ। ଏବେ ଏହାକୁ ମୁଁ ଗୋଟେ ପ୍ଲେଟକୁ ଟ୍ରାନ୍ସଫର କରିନେଉଛି। ଏବେ ଟିକେ ଥଣ୍ଡା ହେଇ ଆସିଲାଣି। ଯେତେବେଳେ ୱାର୍ମ ଥିବ, ସେଇ ଅବସ୍ଥାରେ ହିଁ ଆମେ ୟାକୁ କରିବା। ବହୁତ ଗରମ ଅବସ୍ଥାରେ ମଧ୍ୟ ମିଠା ଗୁଡ଼ିକ ବନେଇ ହେବନି। ଏବେ ହାତରେ ଟଚ୍ କରି ହେଉଛି, ସେଇ ଷ୍ଟେଜରେ ଆପଣ ବନେଇବା ଆରମ୍ଭ କରିବେ। ଏବେ ଏଥିରେ ମୁଁ ଏଡ୍ କରୁଛି ଅମୁଲ ପାଉଡର। ଗୋଟେ 10 ଟଙ୍କାର ଅମୁଲ ପାଉଡର ଆଣିକି ମଧ୍ୟ ଏଥିରେ ଆପଣ ଏଡ୍ କରିପାରିବେ। ସେଥିପାଇଁ ଆପଣଙ୍କର ଯେଉଁ ଡୋଟି ରହିଲା ନା, ସେଟାକୁ ଥଣ୍ଡା ଥିବା ଦରକାର, ନହେଲେ ମିଲ୍କ ପାଉଡରରୁ ପୁଣି ପାଣି ବାହାରିବ। ଏବେ ହାତରେ ମୁଁ ଟିକେ ଘିଅ ଲଗେଇ ନେଉଛି, ତାହେଲେ ବନେଇବା ପାଇଁ ଆମକୁ ଇଜି ହେବ, ହାତରେ ବିଲକୁଲ ବି ଲାଗିବ ନାହିଁ। ତ ଯେମିତିକା ଚାହିଁବେ ଆପଣ ୟାର ସେପ୍ ବର୍ତ୍ତମାନ ଦେଇପାରିବେ। ବହୁତ ବଢ଼ିଆ ଭାବରେ ସେପ୍ ମଧ୍ୟ ଏଇଟା ତିଆରି ହେଇଯାଉଥିଲା ଫଟାଫଟ। ଦେଖନ୍ତୁ, ମୁଁ ଏଠି ଦୁଇଟି ସର୍କଲ କରିଥିଲି, ଗୋଟେ ଟ୍ରାଏଙ୍ଗଲ କଲି। ତ ଟ୍ରାଏଙ୍ଗଲ ସେପ୍ଟା ହିଁ ବହୁତ ହି ସୁନ୍ଦର ଲାଗୁଥିଲା, ତ ସେଥିପାଇଁ ମୁଁ ସବୁଗୁଡ଼ିକ ପୁଣି ଟ୍ରାଏଙ୍ଗଲ ସେପ୍ର ବନେଇ ନେଉଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିନେବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନେବେ। ତ ଏବେ ଗୋଟେ ଗୋଟେ ମିଠାକୁ ଆମେ ଉଠେଇବା ଏବଂ ସେଇ ଯେଉଁ ଆମର ଡେସିକେଟେଡ୍ କୋକୋନଟ୍ ଥିଲା ନା, ସେଇଥିରେ ଭଲ ଭାବରେ କଟ୍ କରିନେବା ୟାକୁ। ତ ଏଇଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଦେଖାଯିବ ଏବଂ ଉପରକୁ ଗୋଟେ ଟୁଟି ଫୁଟି ଦେଇକି ସଜେଇ ନେଉଛି। ଯେମିତି ଇଚ୍ଛା ଆପଣଙ୍କର ସେମିତି ଏହାକୁ ସଜେଇ ପାରିବେ ଭଲ ଦେଖାଯିବା ପାଇଁ। କେହି ବି ଜାଣିପାରିବେ କି ଏଇଟା ଆପଣ ବନେଇଛନ୍ତି ଗୋଟେ ମିଠା ଆଳୁରୁ ବୋଲି? କେହି ବି ଜାଣିପାରିବେନି। ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତେ ନିଶ୍ଚୟ ଭାବରେ ବହୁତ ହି ପସନ୍ଦ କରିବେ।
ଏବଂ ଆପଣମାନେ ଟାଇମ୍ ଦେଇ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସବୁଗୁଡ଼ିକ ମୁଁ ସଜେଇ ନେଲି। ମୁଁ ଗୋଟେ ଏବେ ଭାଙ୍ଗିକି ମଧ୍ୟ ଦେଖାଉଛି। ତା ଟେକ୍ସଚରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା କ୍ରିମି କ୍ରିମି ଟେକ୍ସଚର ହେଇଛି ଏବଂ ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିଥିଲା। ମୋ ହଜବେଣ୍ଡକୁ ତ ବହୁତ ହି ପସନ୍ଦ ଆସିଲା ଏବଂ ସିଏ ଜାଣି ହିଁ ପାରିଲେନି ଏଇଟା କୋଉଥିରୁ ତିଆରି ହେଇଛି ବୋଲି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.